ଦୁଇଦିନିଆ ଗଞ୍ଜାମ_ଜିଲ୍ଲା_ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବ୍ରହ୍ମପୁର ମା ବୁଢୀ ଠାକୁରାଣୀଙ୍କ ମନ୍ଦିରରେ ପହଞ୍ଚି ମାଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା। ସୁରଜିତ, ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀଙ୍କର କ'ଣ କାର୍ଯ୍ୟକ୍ରମ ଚାଲିଛି ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ଆଜି ସାରା ଦିନ ରହୁଛି?
ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ବ୍ରହ୍ମପୁର ଗସ୍ତରେ ଆସିଛନ୍ତି ଏବଂ ଏ ଦୃଶ୍ୟ ସିଧାସଳଖ ନ୍ୟୁଜ୍ ସେଭେନରେ ଦେଖିପାରୁଛନ୍ତି ଯେ କିଭଳି ଭାବେ ବ୍ରହ୍ମପୁରରେ ପ୍ରଥମେ ପହଞ୍ଚିଲା ପରେ ମା ବୁଢ଼ୀ ଠାକୁରାଣୀ ମନ୍ଦିରରେ ପହଞ୍ଚନ୍ତି ଏବଂ ମାଆଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି। ତା ସହିତ ମନ୍ଦିର ଉନ୍ନୟନ କାର୍ଯ୍ୟକଳାପର କିଭଳି ଭାବେ ସମୀକ୍ଷା କରିଛନ୍ତି ଏବଂ ପ୍ରଥମ ଗସ୍ତ ଇଏ ଥିଲା ମା ବୁଢ଼ୀ ଠାକୁରାଣୀ ମନ୍ଦିରରେ କିଭଳି ଭାବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚନ୍ତି, ପୂଜାର୍ଚ୍ଚନା କରିଛନ୍ତି। ସିଧାସଳଖ ନ୍ୟୁଜ୍ ସେଭେନ୍ ମାଧ୍ୟମରେ ଚିତ୍ର ଦେଖିପାରୁଛନ୍ତି ଏବଂ କିଭଳି ଭାବେ ଏ ଦୃଶ୍ୟ ଦେଖିଲା ଦେଖିପାରୁଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ମନ୍ଦିର ବୁଲୁଛନ୍ତି ଏବଂ ଦୀପ ପ୍ରଜ୍ୱଳନ କରିଛନ୍ତି, ତା ସହିତ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ଏବଂ ଆ ପରେ ପରେ ତିରଙ୍ଗା କାର୍ଯ୍ୟକ୍ରମ, ତାପରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ମହୋତ୍ସବ, ତାପରେ ପରେ ଆଇଜରରେ ହୋଇଥିବା।
ଆଜି ଗୋଟେ ଭଲ ଦିନ, ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଆଜି ଏ ପୂର୍ଣ୍ଣିମା ଦିନ ମୁଁ ବ୍ରହ୍ମପୁର ଆସିବା ଅବସରରେ ଏଠି ବଡ଼ ଖ୍ୟାତି ସମ୍ପନ୍ନ ଆମ ସମସ୍ତଙ୍କର ଅଭୟଦାୟିନୀ ବ୍ରହ୍ମପୁରର ଠାକୁରାଣୀଙ୍କର ଦର୍ଶନ କରିବାର ମୋତେ ସୌଭାଗ୍ୟ ମିଳିଲା। ମାଆଙ୍କର ଆଶୀର୍ବାଦ, ଠାକୁରାଣୀଙ୍କର ଆଶୀର୍ବାଦ ବିଶ୍ୱର ମାନବତା ଉପରେ ରହୁ, ଆମ ଦେଶ ଉପରେ ରହୁ, ଆମ ରାଜ୍ୟ ଉପରେ ରହୁ, ଲୋକମାନଙ୍କ ଉପରେ ରହୁ, ଆହୁରି ଲୋକଙ୍କ ଜୀବନ ଭଲ ହଉ, ସୁଖମୟ ହଉ, ଏଇଟା ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି। ମୋତେ ଭଲ ଲାଗିଲା ଯେ ମନ୍ଦିରର ବିକାଶ କାମ ତ୍ୱରାନ୍ୱିତ ହେଇଛି। ସମସ୍ତଙ୍କର ସହଯୋଗରେ ମାଆଙ୍କର ପ୍ରସିଦ୍ଧି ଆହୁରି ବଢ଼ୁ, ଏଇଟା ମୁଁ ମାଆଙ୍କ ପାଖରେ କାମନା କରିବି।
ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବେ ପ୍ରତିକ୍ରିୟା ରଖିଲେ ଯେ ମାଆଙ୍କ ନିକଟରେ ପୂଜାର୍ଚ୍ଚନା କଲେ, କିଭଳି ଭାବେ ସମସ୍ତଙ୍କର ମଙ୍ଗଳ କାମନା ମଧ୍ୟ କରିଛନ୍ତି ଏବଂ ବିକାଶ କିଭଳି ମନ୍ଦିରର କାମ ଦେଖିଲେ ଏବଂ ମନ୍ଦିରର ବିକାଶ କାର୍ଯ୍ୟ ମଧ୍ୟ କିଭଳି ଭାବେ ଅଧିକ ତ୍ୱରାନ୍ୱିତ ହେଉଛି, ତା ସହିତ ମଧ୍ୟ କିଭଳି ତ୍ୱରାନ୍ୱିତ ହେଉଛି ସେ କଥା ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଏବଂ ଆ ପରେ ପରେ ତିରଙ୍ଗା କାର୍ଯ୍ୟକ୍ରମ ମଧ୍ୟ ଗସ୍ତ କରିଛନ୍ତି। ନଳିନୀ,
ବହୁତ ବହୁତ ଧନ୍ୟବାଦ ସୁରଜିତ ତମାମ ସୂଚନା ପାଇଁ। କେନ୍ଦ୍ରମନ୍ତ୍ରୀ ଅଛନ୍ତି ଏବଂ ଯାହା ସୂଚନା ରଖୁଛନ୍ତି, ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିବେ ଏବଂ ଏହାପରେ ଧର୍ମେନ୍ଦ୍ର ପ୍ରଧାନ ତ୍ରିରଙ୍ଗା ରାଲିରେ ଯୋଗଦେବେ।